କୋରାପୁଟ ଜିଲ୍ଲା ସେମିଲିଗୁଡା ବ୍ଲକ ପାକଝୋଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେହେରାଗୁଡ଼ା ଗ୍ରାମ ପଡ଼ିଆଠାରେ ତିନିଦିନିଆ ମେମୋରିଆଲ ପ୍ରତାପ ରାମ ଭୋଇ ଫୁଟବଲ ଟୁନାମେଣ୍ଟ ଏମ୍ବିୱାଇସି ବେହେରାଗୁଡ଼ା 56 ଗୋଟି ଟିମ୍କୁ ନେଇ ଖେଳାଯାଇ ହେଉଥିବା ବେଳେ ଆଜି ଉଦ୍ଘାଟନୀ ମ୍ୟାଚ୍କୁ ରିବନ ଫିତା କାଟି ଉଦ୍ଘାଟନ କଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସେମିଲିଗୁଡ଼ା ବ୍ଲକ ଜୁଣ୍ଟୁର ଜିଲ୍ଲା ପରିଷଦ ମୋହନ ଜାନି। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ସେମିଲିଗୁଡ଼ା ବ୍ଲକ ୱିନର ପ୍ରେସିଡେଣ୍ଟ ମାଧବ ନନ୍ଦୀବାଲି, ପାକଝୋଲା ପଞ୍ଚାୟତ ସରପଞ୍ଚ ଲକ୍ଷ୍ମଣ କିର୍ସାନୀ, ଜଗଦୀଶ ବାଗ, କଂଗ୍ରେସ ଯୁବ ସଭାପତି ଭାବେ ଯୋଗ ଦେଇଥିଲେ ଦୁମୁରୁ ଦରଭୋଇ, ଆନନ୍ଦ କୁଲଦୀପ, ସମାଜସେବୀ ପଟାଙ୍ଗେ, ବେହେରାଗୁଡ଼ା ଟିମ୍ କମିଟି ସଭାପତି ଅର୍ଜୁନ ଦାମୀ, ଉପସଭାପତି ଦୁଲୁ ସୁଙ୍ଗାଡ଼ି, ସେକ୍ରେଟାରୀ ଦୀପକ ଚୌଧୁରୀ, କ୍ୟାସିୟର ଲସିମ ସୁଙ୍ଗାଡ଼ି, ଜଏଣ୍ଟ ସେକ୍ରେଟାରୀ ବନ୍ଧୁରାମ ଭୋଇ ଏବଂ ଅନ୍ୟାନ୍ୟ କମିଟି ମେମ୍ବର ସୁରେନ୍ଦ୍ର ଜାନି, ପ୍ରତାପ ସୁଙ୍ଗାଡ଼ି ଏବଂ ଅଜୟ ଭୋଇ, ରେଫେରୀ ଜଗନ୍ନାଥ ମାଝୀ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ସେମିଲିଗୁଡ଼ାରୁ ଗୋପୀଚାରୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।